ଏବେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 56କୁ। ଲେଖା ହେଲା sine 120 tan plus tan 150 into cos 135। ଏଇ ତିନିଟା ଯାକ ଭ୍ୟାଲ୍ୟୁ ତୁମେ ଟେବୁଲ୍ ଭିତରେ ପାଇବ। ଯଦି ତୁମେ ଟେବୁଲ୍ 180 ପର୍ଯ୍ୟନ୍ତ ତୁମେ ଲର୍ନ ନ କରିବା ପାଇଁ ଚାହୁଁଛ, ତା ପାଇଁ ବି ବାଟ ଅଛି। କ'ଣ ବାଟ ଅଛି ନା, ମୁଁ ଯଦି ଲେଖିବି ଏଠି ସାଇନ୍ 90 ପ୍ଲସ୍ 30, କିଛି ଅସୁବିଧା ନାହିଁ। ସାଇନ୍ 120ର value 90 plus 30 plus tan 150କୁ ଯଦି ମୁଁ ଲେଖିବି, 90 ପ୍ଲସ୍ 60 ଲେଖିପାରିବି। ମୋର ଏମ୍ ହେଲା ମୁଁ 0ରୁ 90 ପର୍ଯ୍ୟନ୍ତ ଲର୍ନ କରିବି, 0ରୁ 90 ପର୍ଯ୍ୟନ୍ତ ଲର୍ନ କରିବି, ତା ଆଗକୁ ଆଉ ଲର୍ନ କରିବା ପାଇଁ ମୁଁ ଚାହୁଁନି। ଯଦି ତା ଆଗକୁ ମୁଁ ଲର୍ନ କରିବା ପାଇଁ ଚାହୁଁନି, ତାହେଲେ ମୁଁ ସେଇ ଅନୁସାରେ ମୁଁ ବ୍ରେକ୍ କରିଦେବି, କିଛି ଅସୁବିଧା ନାହିଁ। ଇଣ୍ଟୁ କସ୍ 135 ମାନେ 90 ପ୍ଲସ୍ 45, ଏମିତି ମଧ୍ୟ ମୁଁ ଲେଖିପାରିବି। ମୋର ଲିମିଟ୍ ହେଲା ମୁଁ ଭାଇ ବେଶୀ ମନେ ରଖିବା ପାଇଁ ଚାହୁଁନି, ମୁଁ ଚାହୁଁଛି 0ରୁ 90 ପର୍ଯ୍ୟନ୍ତ ମନେ ରଖିବି, ତାପରେ ଟେବୁଲ୍ ଗୁଡ଼ାକ ମୁଁ ମୋର ଏଇ ଅନୁସାରେ ପକାଇ ଭାଙ୍ଗିବି, କିଛି ଅସୁବିଧା ନାହିଁ, ହେଇପାରିବ। ତୁମେ 0ରୁ 180 ପର୍ଯ୍ୟନ୍ତ ଯଦି ମନେ ରଖିପାରୁଛ ଭଲ କଥା, ମନେ ନ ରଖିପାରୁଛ 0ରୁ 90 ପର୍ଯ୍ୟନ୍ତ ପଢ଼ିବା ପାଇଁ ଚାହୁଁଛ ପଢ଼, ଏଇ ଅନୁସାରେ ଭାଙ୍ଗିବ। କିନ୍ତୁ ଏ ଟେବୁଲ୍ ମନେ ରଖିବାକୁ ପଡ଼ିବ। ଏ ଟେବୁଲ୍ ମନେ ନ ରଖି ତୁମେ କହିବ ଆକୁ ବି ମନେ ରଖିବିନି କି 180 ପର୍ଯ୍ୟନ୍ତ ଟେବୁଲ୍ ବି ମନେ ରଖିବିନି, ତାହେଲେ କିଛି କରିପାରିବ ନାହିଁ। ହେଲା, ତାହେଲେ ସାଇନ୍ 90 ପ୍ଲସ୍ ଥିଟା ଆର ଭ୍ୟାଲ୍ୟୁ କେତେ ହେବ? ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା। ଦେଖ ଏଠି ଲେଖା ହେଇଛି ସାଇନ୍ 90 ପ୍ଲସ୍ ଥିଟା ହେଲା କେତେ ନା କସ୍ ଥିଟା। ତେଣୁ ଏଠି ମୁଁ ଲେଖିପାରିବି cos 30 degree plus tan 90 plus 60, tan 90 plus 60ଟା ହେବ ମାଇନସ୍ କଟ୍ କେତେ? 90 ପ୍ଲସ୍ 60 ହେଲା ମାଇନସ୍ କଟ୍ ଥିଟା, ତାମାନେ minus cot 60, minus cot 60 ମୁଁ ଲେଖିପାରିବି। ଇଣ୍ଟୁ କସ୍ 90 ପ୍ଲସ୍ ଥିଟା କେତେ ହେବ ନା ମାଇନସ୍ ସାଇନ୍ ଥିଟା, ତ ମାଇନସ୍ ସାଇନ୍ 45 ଡିଗ୍ରୀ ମୁଁ ଲେଖିପାରିବି। ତେବେ କସ୍ 30 ହେଲା କେତେ ନା ରୁଟ୍ 3 ବାଇ 2, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ କଟ୍ 60, କଟ୍ 60ଟା କେତେ ହେବ? କଟ୍ 60 ହେବ ତୁମର 1 by root 3 into sine 45 କେତେ ହେବ ତୁମର? ସାଇନ୍ 45 କେତେ ହେବ? ସାଇନ୍ 45ଟା ହେବ 1 ବାଇ ରୁଟ୍ 2। ତ ଏତିକି ଯାହା ଯାହା ଭ୍ୟାଲ୍ୟୁ ଦରକାର ମୁଁ ଭ୍ୟାଲ୍ୟୁ ପକାଇଦେଲି, ହେଲା। ଆଚ୍ଛା, ବର୍ତ୍ତମାନ ଇଏ ହେଲା ରୁଟ୍ 3 ବାଇ 2 ପ୍ଲସ୍ ଇଏ ହେବ 1 by root 6, 1 by root 6, root 3 by 2 plus 1 by root 6। ଯଦି ଆକୁ ମୁଁ ଲସାଗୁ ନେଇକି ସଲ୍ଭ କରିବି ତ ଏଇଟା ହେଇଯିବ 2 ରୁଟ୍ 6, ଇଏ 2 2 କଟିଗଲା, ଏଇଟା ହେବ root 18 plus root 6 root 6 କଟିଗଲେ ହେବ 1, root 18 plus 1, root 18 plus 1 by 2 root 6। ବର୍ତ୍ତମାନ ମୋର କଥା ହେଲା ମୋତେ ଆ ଭିତରେ ଏମିତି ଆନ୍ସର୍ କେଉଁଠି ବି ନାହିଁ, ତାହେଲେ ମୁଁ କ'ଣ କରିପାରିବି ଏ ଜାଗାରେ? ମୁଁ କ'ଣ କରିପାରିବି ନା ବେଟର୍ ହେବ ଆ ଭିତରୁ ସଲ୍ଭ କରି ଦେଖ ଏଇ ଜିନିଷଟି, ଏଇ ଆନ୍ସର୍ଟି କେଉଁଠି ବାହାରୁଛି। ଦେଖ ମୋର ଏଠି ଦରକାର କେତେ ନା 2 ରୁଟ୍ 6 ତଳେ ଦରକାର, ଉପରେ ଦରକାର ରୁଟ୍ 18 ପ୍ଲସ୍ 1। ରୁଟ୍ 18 ଯଦି ମୁଁ ଭାଙ୍ଗିବି ଏଇଟା କେତେ ହେବ? ରୁଟ୍ 18 ମାନେ ରୁଟ୍ ତୁମର ହେବ 3 3 9 ଦୁନେ 18, ଦୁଇଟା 3 3 ଗୋଟେ 2, ତାମାନେ ଏଇଟା ହେଇଯିବ ତୁମର 3 root 2 plus 1 by 2 root 6। ଏଇଟା ହେଲା ଆମର ଫାଇନାଲ୍ ଆନ୍ସର୍, ଏତିକି ବାହାରୁଛି। ତା ମାନେ ମୁଁ ଯଦି ଏଇ ହିସାବରେ ଏଠି ମୁଁ ତୁମର ଆନ୍ସର୍ ବାହାର କରିବା ପାଇଁ ଚାହିଁବି, ତାହେଲେ ଆ ଭିତରୁ କେଉଁଟା ଆ ସାଙ୍ଗରେ ସମାନ ହେବ ମୋତେ ଦେଖିବାକୁ ପଡ଼ିବ। 3 plus root 2 by 2 root 3 ନା ତୁମର ଏଇ ଆନ୍ସର୍ଟି ହେବ ନା ଏଇ ଆନ୍ସର୍ଟି ହେବ, ଏଇ ଆନ୍ସର୍ଟି ହେବ, ଆ ଭିତରୁ କେଉଁ ଆନ୍ସର୍ଟି ଆ ସାଙ୍ଗରେ ସମାନ ହେବ ଏଇଟା ଆମକୁ ଭେରିଫାଏ କରିବାକୁ ପଡ଼ିବ। 3 root 2 plus 1 by 2 root 6 ସାଙ୍ଗରେ କାହାର ଆନ୍ସର୍ଟି ସମାନ ହେବ, ଏଇଟା ତୁମମାନଙ୍କର ଟ୍ୟାସ୍କ। ତୁମେମାନେ ଏଠି କ'ଣ କରିବ ନା ଆକୁ ରେସନାଲାଇଜ୍ କରି ଦେଖିବ ତୁମର ହରକୁ 2 ରୁଟ୍ 3 ସାଙ୍ଗରେ କ'ଣ ମଲ୍ଟିପ୍ଲାଏ କରିବ, ଯାହାକୁ ଉପରେ ମଲ୍ଟିପ୍ଲାଏ କରିବ ଆନ୍ସର୍ ତୁମର ଏତିକି ବାହାରୁଥିବା ଦରକାର। ଯେତେ କୋଶ୍ଚିନ୍ ସଲ୍ଭ କରିବି ତୁମ ପାଇଁ ଗୋଟିଏ ମାତ୍ର ହୋମୱାର୍କ ଦେବି, ହୋମୱାର୍କ କିଛି ନାହିଁ, ହୋମୱାର୍କଟା ମୁଁ ଅଲରେଡ଼ି ସଲ୍ଭ କରିସାରିଲିଣି। ତୁମମାନଙ୍କର କେବଳ ଏତିକି କାମ, ଆ ଭିତରେ କାହାକୁ ସଲ୍ଭ କଲେ ଆମର ଏଇ ଆନ୍ସର୍ଟି ମିଳିବ କିମ୍ବା ଆକୁ ସଲ୍ଭ କରିକି ଆମେ ଆ ପାଖରେ କେଉଁଠି ପହଞ୍ଚି ପାରିବା। That's all. Next question ଯିବା। Sec square 90 plus theta, sec 90 plus theta କେତେ? Sec 90 plus theta କେତେ ଏଠି ଅଛି ନା ମାଇନସ୍ କୋସେକ୍ ଥିଟା। ତ ଏଠି ମୁଁ ଲେଖିପାରିବି ମାଇନସ୍ କୋସେକ୍ ଥିଟା ର whole square minus cot 180 minus theta. Cot 180 minus theta କେତେ ଅଛି ନା କଟ୍ 180 ମାଇନସ୍ ଥିଟା ହେଲା ମାଇନସ୍ କଟ୍ ଥିଟା, ତ ମାଇନସ୍ କଟ୍ ଥିଟାର ହୋଲ୍ ସ୍କୋୟାର ମାନେ ବର୍ଗ।
ହେଲା। ତ ମାଇନସ୍ର ବର୍ଗଟା ସବୁବେଳେ ପ୍ଲସ୍ରେ ବାହାରେ, ତେଣୁ ଏଇଟା ହେଇଗଲା କୋସେକ୍ ସ୍କୋୟାର ଥିଟା, ଏଇଟା ହେଇଗଲା ମାଇନସ୍ କଟ୍ ସ୍କୋୟାର ଥିଟା ହେଇଯିବ। ହଁ, ତ cosec square minus cot square କେତେ? ଆର ଆନ୍ସର ହେଲା 1। Cosec square theta minus cot square theta ହେଲା 1 ହେଲା। ତ ଏଇଟା ହେଲା କରେକ୍ଟ ଆନ୍ସର। ନେକ୍ସଟ, ଟ୍ୟାନ୍ ଏ ହେଲା ହାଫ୍, ଟ୍ୟାନ୍ ଏ ହେଲା ହାଫ୍। ଆଚ୍ଛା, କଟ୍ ବି ହେଲା କେତେ ନା 3, କଟ୍ ବି ହେଲା 3, ସରି। ତ ଏଠି କ'ଣ ହେଲା ନା ଟ୍ୟାନ୍ ଏ ହେଲା ହାଫ୍, କଟ୍ ବି ହେଲା କେତେ ନା 3। ଆମର ଏ ପ୍ଲସ୍ ବି ପଚାରିଛି। ଆମେ ଗୋଟେ କାମ କରିବା, ଏଇଠି ଗୋଟେ କାମ କରିବା, ଆର୍ ଏଇଟା କଟ୍ ଏ କେତେ ବାହାର କରିଦେବା। ଟ୍ୟାନ୍ ଏ ଯଦି ହେଲା ତୁମର ହାଫ୍, ତାହେଲେ କଟ୍ ଏ କେତେ ହେବ ନା 2। ଟ୍ୟାନ୍କୁ ଓଲଟେଇ ଦେଲେ ଯାହା ବାହାରିବ ସେଇଟା ହେଲା କଟ୍। କଟ୍ ଏ କେତେ ବାହାରିଲା ନା 2। କଟ୍ ବି କେତେ ଦେଇଛି ନା କଟ୍ ବି ଦେଲା କେତେ ନା 3। ଆମକୁ ଏ ପ୍ଲସ୍ ବି ପଚାରିଛି। ଆମେ କ'ଣ କରିବା ଏଠି ନା କଟ୍ ଏ ପ୍ଲସ୍ ବିର ଫର୍ମୁଲା ପକାଇଦେବା। କଟ୍ ଏ ପ୍ଲସ୍ ବିର ଫର୍ମୁଲା ପକାଇଦେବା। କ'ଣ ପକାଇଦେବା କଟ୍ ଏ ପ୍ଲସ୍ ବିର ଫର୍ମୁଲା ନା cot A cot B minus 1 by cot A cot B, sorry, cot A plus cot B, cot A into cot B minus 1 by cot A plus cot B। ଏଟା ହେଲା cot A plus B ର ଫର୍ମୁଲା। ତାହେଲେ cot A ଏଠି କେତେ ବାହାରିଲା ନା 2 ବାହାରିଲା। Cot B କେତେ ବାହାରିଲା ନା ଆମର 3 ଅଛି, minus 1 by cot A plus cot B ମାନେ 2 ପ୍ଲସ୍ 3। ତ ଉପରେ ହେଇଗଲା 6 ମାଇନସ୍ 1, ତଳେ ହେଇଗଲା 5। ତ 5 ବାଇ 5 କେତେ ହେବ ଆନ୍ସର୍ ନା 5 ବାଇ 5 ହେଲା 1। ତ 1 ହେଲା ତୁମର କରେକ୍ଟ ଆନ୍ସର୍। କାହାର ନା କଟ୍ ଏ ପ୍ଲସ୍ ବିର ଭ୍ୟାଲୁ ବାହାରିଲା 1, କଟ୍ ଏ ପ୍ଲସ୍ ବିର ଭ୍ୟାଲୁ ବାହାରିଲା 1। ସେ ଖାଲି ଏ ପ୍ଲସ୍ ବିର ଭ୍ୟାଲୁ ପଚାରିଛି। କଟ୍ର କେଉଁ ଭ୍ୟାଲୁଟା ହେବ 1? କଟ୍ର କେଉଁ ଭ୍ୟାଲୁଟା ହେବ 1 ନା 45ଟା ହେବ 1। କଟ୍ 45ଟା ହେବ 1। ତ କଟ୍ 45 ଯେହେତୁ ହେଲା 1, ତେଣୁ cot A plus B is equal to cot 45। ତାହେଲେ ଏ ପ୍ଲସ୍ ବିଟା କେତେ ହେଲା ନା 45 ଡିଗ୍ରୀ। ବୁଝିହେଲା? ନେକ୍ସଟ, କଟ୍ ଥିଟା ହେଲା 7 ବାଇ 24, ତ କସ୍ ଥିଟା କେତେ? କଟ୍ ଥିଟା ଦେଇଛି 7 by 24। Cot theta is equal to 7 by 24। କଟ୍ର formula କ'ଣ ନା B by P। B by P ହେଲା 7 ବାଇ 24। ତ ବି କିଏ ନା 7x, P କିଏ ନା 24x। ତ ଏଚ୍ କିଏ ନା B square plus P square ବର୍ଗମୂଳ, ଯେଉଁଟାକି ପାଇଥାଗୋରାସ୍ ଥିଓରମ୍ରେ ଯାଏ ବା ପାଇଥାଗୋରାସ୍ ଉପପାଦ୍ୟ ବୋଲି କୁହାଯାଏ। ତ ବି ସ୍କୋୟାର ମାନେ ହେବ କେତେ? 49x square। P square କେତେ ହେବ? 4 4 16 1, 4 ଦୁନେ 8, ଦୁନେ 16, 6 1, 2 4 5, 576 x square ର ବର୍ଗମୂଳ। ତ ଏଇଟା ହେବ କେତେ? 625 ଏକ୍ସ ସ୍କୋୟାରର ବର୍ଗମୂଳ ହେଲା। 625 ଏକ୍ସ ସ୍କୋୟାରର ବର୍ଗମୂଳ। ତ 625ର ବର୍ଗମୂଳ କେତେ ହେବ ନା 25। ଏକ୍ସ ସ୍କୋୟାରର ବର୍ଗମୂଳ କେତେ ହେବ ନା ଏକ୍ସ। ତ ଏଚ୍ଟା ବାହାରିଗଲା କେତେ? 25 ଏକ୍ସ। ସେ ପଚାରିଛି କ'ଣ ନା କସ୍ ଥିଟା କେତେ ବାହାର କର। କସ୍ ଥିଟାର ଫର୍ମୁଲା ହେଲା ବି ବାଇ ଏଚ୍। ତ ବି ଏଠି କେତେ ଅଛି ନା 7 ଏକ୍ସ। ଏଚ୍ କେତେ ବାହାରିଲା ନା 25 ଏକ୍ସ। ତ ଏକ୍ସ ଏକ୍ସ କଟିଗଲେ ଆନ୍ସର କେତେ ବାହାରିଲା? 7 ବାଇ 25। ବୁଝିହେଲା? ତ 7 ବାଇ 25 ହେଲା କସ୍ ଥିଟାର ଫର୍ମୁଲା, ସରି, କସ୍ ଥିଟାର ଭ୍ୟାଲ୍ୟୁ ହେଲା କି? ନେକ୍ସଟ ଯିବା। Tan square 23 minus cosec square 67। ଏଠି 23 ଟେବୁଲ ଭ୍ୟାଲୁଟା ନା ଟେବୁଲରେ ଅଛି ନା 67ର ଭ୍ୟାଲୁ ଟେବୁଲରେ ଅଛି। ଆମକୁ ଏ ଜାଗାରେ କ'ଣ କରିବାକୁ ପଡ଼ିବ ନା ଦେଖିବାକୁ ପଡ଼ିବ, 23 ଆଉ 67 ଏ ଦୁଇଟାକୁ ଆଡ଼୍ କଲେ ଆମର 90 ହେଉଛି କି? ହେଉଛି। 7 3 10, 6 2 8 1 9, 90 ହେଉଛି। ତା ମାନେ ଆଇଦର ମୁଁ ଆକୁ ଭାଙ୍ଗିବି, ନହେଲେ ମୁଁ ତାକୁ ଭାଙ୍ଗିବି। ବେଟର୍ ହେବ ମୁଁ ଆକୁ ଭାଙ୍ଗିଦିଏ। Tan square 90 minus 67, 90ରୁ 67 ଗଲେ ହିଁ 23 ବାହାରିବ। ତେବେ minus cosec square 67। Tan 90 minus theta କେତେ ନା sec square 67 minus, sorry, ଭୁଲ କହିଲି ତୁମର, one second, one second। Tan square tan 90 minus theta ହେଲା କେତେ ନା କଟ୍ ଥିଟା। ତ କଟ୍ ହେଲା ମାନେ ଏଇଟା ହେବ cot square 67 minus cosec square 67। Tan 90 minus theta ହେଲା କଟ୍ ଥିଟା। ଏଇଠି ଦେଇଛି ଟ୍ୟାନ୍ 90 ମାଇନସ୍ ଥିଟା ହେଲା କେତେ ନା କଟ୍ ଥିଟା। ତ tan square 90 minus theta କେତେ ନା କଟ୍ ସ୍କୋୟାର 67। ଆରେ, ଟ୍ୟାନ୍ 90 ମାଇନସ୍ ଥିଟା ହେଲା cot theta, tan square 90 minus theta କେତେ? Cot square theta.
ତ cot square 67 minus cosec square 67। କିନ୍ତୁ ଫର୍ମୁଲା ଅଛି କ'ଣ? Cosec square minus cot square ହେଲା 1। ଯଦି 5ରୁ 3 ଗଲେ ହେବ 2, 3ରୁ 5 ଗଲେ କେତେ ହେବ? ମାଇନସ୍ 2। ସେମିତି କୋସେକ୍ ସ୍କୋୟାରରୁ କଟ୍ ସ୍କୋୟାର ଗଲେ ତା ଭ୍ୟାଲ୍ୟୁ ବାହାରିବ 1। ଏଟା ଫର୍ମୁଲା ଅଛି, cosec square minus cot square ହେଲା 1। ଯଦି ଆମେ ଓଲଟା କରିବା, cot square theta minus cosec square theta, ତାହେଲେ ଏଇଟା ହେଇଯିବ ମାଇନସ୍ 1। ତେଣୁ ଆର ଆନ୍ସରଟି କେତେ ହେଲା ନା minus 1। Cot square theta minus cosec square theta, answer କେତେ ନା ମାଇନସ୍ 1। ବୁଝିହେଲା?